ଆଉ ସେ ଶଳା ଆସିବା ଆଗରୁ ଆମକୁ ଏଇ ମାଲ ନେଇ ଏଠାରୁ ଖସି ଯିବାକୁ ପଡିବ। ଆବେ ଚାଲ ବେ।
ଯେମିତି ହଉନା କାହିଁକି ଆମେ ପୋଲିସ ଚକମା ଦେଇ ମାଲ ନେଇ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ଠିକ କହିଛୁ ରାଜା।
ଧର ମାଲ।
Yes sir.
ତୁମେ ଠିକ ଦେଖିଛ ତ?
ଠିକ କଥା ଆଜ୍ଞା, ମୁଁ ଠିକ ଦେଖିଛି। ସେମାନେ ଏଇ ଗୋଟେ ଚପଲ ମାରିବା ଦରକାର।
ଆସାମୀ ଯେତେ ଚାଲାକ ହେଲେ ବି ଏଇ ଇନ୍ସପେକ୍ଟର ଆର୍ଯ୍ୟ ଆଖିରେ ଧୂଳି ଦେଇ କେବେ ବି ଖସି ପାରିବନି।
Yes sir.
What? Attache ପଡ଼ିଛି କିନ୍ତୁ ଆସାମୀ ଫେରା। ଅଠଲା, ଆଟାଚିକୁ ସିଜ୍ କର। ଆଉ don't left.
Yes.
Follow me.
Yes.
ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତିକୁ ତୁ ଛାଡ଼ି ଚାଲି ଆସିଲୁ। ଆବେ ତୁ ଶଳା ହରାମଜାଦା।
ଠିକ ସମୟରେ ଜୋର ଛାଡ଼ ଆଉଟ ହେଇଗଲା। ସେଇ ଇନ୍ସପେକ୍ଟର ଆସି ପହଞ୍ଚିଗଲା।
ଓ ଇନ୍ସପେକ୍ଟର, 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 ସେଇ ଇନ୍ସପେକ୍ଟର ତୁମ 7 ଲକ୍ଷ ଟଙ୍କା ବ୍ରାଉନ ସୁଗର ଆଜି ପୋଲିସ ଚାଲି ଆସିଲୁ। ଆବେ, ମୁଁ ମୋ ନିଜ ବ୍ୟତୀତ ଅନ୍ୟ କାହାକୁ ବିଶ୍ୱାସ କରେ ନାହିଁ। ତୁ ସତ କହ, ପୋଲିସ ମୋ ମାଲ ଦେଇକି ପଳେଇ ଆସିଲୁ ବେ ହରାମଜାଦା।
ମୋର କିଛି ବି ଭୁଲ ନାହିଁ, ମୋର କିଛି ବି ଭୁଲ ନାହିଁ।
ଆବେ, ତୁ ହେଉଛୁ ତ୍ରିଶୂଳ ପାରିତୋଷିକ ପାଇଁ ଗୋଟିଏ କଳଙ୍କ। କୌଣସି ଓଡ଼ିଶାର କୌଣସି ପୋଲିସ ତ୍ରିଶୂଳ ପାରିତୋଷିକ ମାଲକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ଆବେ, ତୁ ସାରା ହରାମଜାଦା, ମୋ ମାଲକୁ ଏଠି ପୋଲିସ ଦେଇ ଚାଲି ଆସିଲୁ। ମୋ ପୋଲିସ ମାଲ କେତେ ଟଙ୍କା ଚାଲିଛି କହ ବେ, କହ।
ସାର୍, ଲାଞ୍ଚ ନେଇ ନାହିଁ, ଲାଞ୍ଚ ନେଇ ନାହିଁ। ବିଶ୍ୱାସଘାତକ ନୁହେଁ। ପେଟ ପୋଷିବା ପାଇଁ ପରିସ୍ଥିତିରେ ପଡ଼ି ମୁଁ ସ୍ମଗଲିଂ ଲାଇନରେ ପାଠ ଦେଇଛି। ହେଲେ ଜୀବନ ଅନେକ
ଆବେ, ମାଇ ଲାଲମଣି ଯା ଶଳା। ଆବେ, ତୋ ଭଉଣୀକି ଏଠାକୁ ନେଇଯା। ମୋ ବୋତଲରେ ଲୋକମାନଙ୍କୁ ରଙ୍ଗେଇ ପାରିଲେ ଅନେକ ଟଙ୍କା ଇନକମ୍ କରିବୁ ବେ, ଅନେକ ଟଙ୍କା। ଚୁପ୍ କର, ଚୁପ୍ କର ଶଳା ହରାମଜାଦା। ଅଧିକ ହଲ୍ଲା କରିବୁ ତ ତୋତେ ଏଠି କୁଟୁରା କୁଟୁରା କରି ପୁରା ବାପାକୁ ପଠାଇ ଦେବି ବେ। ଆବେ, କଣ କହୁଛୁ ବେ? ହଁ, ତୁ ଜାଣିନୁ ବୋଧେ ତ୍ରିଶୂଳ ପାରିତୋଷିକ ହେଉଛି ଗୋଟେ ଘୋର ଜାଲୁଆ। ଭଲ କହୁଛି, ମୋ ପାଖକୁ ଚାଲିଆ। ଆବେ।
ବାପା ଭଉଣୀ ଏମାନେ ବେସାହାରା ହେଇଯିବେ।
ମାରିଦେଲା ମଣି। ଯା ଶଳା। ଆବେ, ତୋତେ ଏଇଥରକ ପାଇଁ କ୍ଷମା କରିଦଉଛି। ଆଉ ଥରେ ଯଦି ଏମିତି ଭୁଲ କରିବୁ, ତୋ ବାପା ଭଉଣୀ ଦି ଜଣକୁ ହାଣିଦେବି ବା ହାଣିଦେବି।
ନା, ଯେତେ ଶୀଘ୍ର ପାରୁଛ ସେ ଆନ୍ଦୋଳନକୁ ବନ୍ଦ କର, ତା ନହେଲେ ଆମର ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଯିବ।
ମୁଁ ଆସିପାରେ କି?
ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ଆପଣ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ, ଯିଏକି ଲୋକମାନଙ୍କୁ ରୀତିମତ ମତାଇ ମଦ ବିରୋଧୀ ଆନ୍ଦୋଳନର ନେତା ସାଜିଛନ୍ତି। ନେତା, ଆପଣଙ୍କ ଉଦ୍ଦେଶ୍ୟଟା କଣ ଜାଣିପାରେ କି?
ଆପଣଙ୍କ ଉଦ୍ଦେଶ୍ୟ ବିଷୟରେ କଣ ଜଣେଇଦେବା ପାଇଁ ପଡିବ? ଆମ ଅଞ୍ଚଳରେ ମଦ ଦୋକାନ ଖୋଲି ଆପଣ କେତେ ଯେ କ୍ଷତି କରିଚାଲିଛନ୍ତି, ଏହାର ହିସାବ ଆପଣ ରଖିଛନ୍ତି? ହଁ, ଏହାର ହିସାବ ଆପଣ ବା କାହିଁକି ରଖିବେ? ନେତା ମନ୍ତ୍ରୀମାନେ ଆପଣଙ୍କର ଚାମଚା, ଆଉ ସେମାନଙ୍କୁ ହାତ ମାଲିସ କରି ଆପଣ ଧରାକୁ ସରା ମଣୁଛନ୍ତି।
ଶୁଣନ୍ତୁ, ଏଥିରେ ଆମ ଦୋଷ ରହିଲା କୋଉଠି? ଆମେ ନିଲାମ ଧରିଛୁ, ସେଥିପାଇଁ ସରକାରଙ୍କୁ ରାଜସ୍ୱ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ହଁ, ବରଂ ବେଟର ହବ ତମେ ସରକାରଙ୍କୁ ନିଜ ଦାବିପତ୍ର ଜଣାଅ।
ଦେଖନ୍ତୁ ମ୍ୟାଡାମ, ଆମର ଦାବି ସରକାରଙ୍କ ପାଖରେ ନୁହେଁ, ଆମର ଦାବି ଆପଣଙ୍କ ପାଖରେ। ଆଉ ଆମର ଆନ୍ଦୋଳନ ସତ୍ତ୍ୱେ ଯଦି ଆପଣ ଏ ମଦ ଦୋକାନ ବନ୍ଦ ନ କରନ୍ତି, ତାହେଲେ ଆମେ ମଦ ଦୋକାନ ଆଗରେ ଧାରଣା ଦେବୁ, ଆଉ ଦରକାର ପଡ଼ିଲେ ମଦ ଦୋକାନ ଭାଙ୍ଗି ଦେବୁ, ଆଉ ଏ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
କାହା ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛ? ନିଜ ମରଣକୁ ତମେ ନିମନ୍ତ୍ରଣ ଦଉଛ। ତ୍ରିଶଙ୍କୁ ପାଟୁଛି ଜଣେ ବୀର ମଣିଷ, ଦରକାର ପଡ଼ିଲେ ଗୋଟେ ସେକେଣ୍ଡରେ ତମକୁ ସ୍ମାର୍ଟ କରିଦେଇପାରନ୍ତି।
କେତେ ଜଣଙ୍କୁ ମର୍ଡର କରିବେ ମ୍ୟାଡାମ? କେତେ ଜଣଙ୍କୁ? ମୃତ୍ୟୁକୁ ଭୟ କରି କେହି କେବେ ଆନ୍ଦୋଳନର ମୁଖ୍ୟ ଭୂମିକା ଅଂଶଗ୍ରହଣ କରେ ମ୍ୟାଡାମ? ତା ଛଡା ଏ ନିରୀହ ଲୋକମାନଙ୍କ ପାଇଁ ଯଦି ମୋ ଜୀବନ ଚାଲିଯାଏ, ମୁଁ ହସି ହସି ଦେବା ପାଇଁ ରାଜି। ମୁଁ ଆପଣଙ୍କ ଭାଇକୁ ଦେଖା ନ କରିଦେବିନି।
ଆଜିକାଲି ମଦ ଗୁଡାକ ମୃଦୁ ପାନୀୟ ହେଇଗଲାଣି। ଆରେ ବାବା, ମଦ ଲୋକମାନେ ଟଙ୍କା ରୋଜଗାର କରୁଛନ୍ତି ଆଉ ମଦ ପିଉଛନ୍ତି। ସେମାନେ ଯଦି ମଦ ନ ପିଅନ୍ତେ, ତାହେଲେ ସରକାର ବାଧ୍ୟ ହୋଇ ସେସବୁକୁ ବନ୍ଦ କରିଦିଅନ୍ତା। ହଁ, ବରଂ ଭଲ ହବ ତମେ ଏ ଆନ୍ଦୋଳନରୁ ଓହରି ଯାଅ। ଆଖି ଆଗରେ ତମର ସୁନେଲି ଭବିଷ୍ୟତ, ଆଉ ସେଇ ସୁନେଲି ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ତମର କେତେ ଟଙ୍କା ଦରକାର? ଶୁଣ, ତମେ ଆନ୍ଦୋଳନ ଓହରି ଯାଇ ମୋ ସହିତ ହାତ ମିଳାଅ।
ଏଇ ସୁରଭି ପାଟଯୋଶୀ, ତମେ ମତେ ଟଙ୍କା ଯାଚୁଛ? ଟଙ୍କା ବଳରେ ମୁଁ ଏ ଆନ୍ଦୋଳନରୁ ଓହରି ଯିବି?
କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ।
5 ଲକ୍ଷ କାହିଁକି, 5 କୋଟି ଟଙ୍କା ଦେଲେ ବି ମୁଁ ଏ ଆନ୍ଦୋଳନରୁ ଓହରିବି ନାହିଁ।
ବାସ୍, ଏଇଟା ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
କାଇଁ, ତମର କଣ ଧନ ସମ୍ପତ୍ତି, ଷ୍ଟାଟସ, କୋଠାବାଡ଼ି କିଛି ଚାହୁଁନି? ତମେ କଣ ଏ ସମାଜରେ ପ୍ରତିଷ୍ଠା ଚାହୁଁନି?
ହଁ, ନିଶ୍ଚୟ ଚାହେଁ। ସେବା ହିଁ ମୋ ଜୀବନର ଶ୍ରେଷ୍ଠ ପ୍ରତିଷ୍ଠା। ଆଉ ସନ୍ଥ କବି ଭୀମ ଭୋଇ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ।
ସେଦିନ ରାମରାଜ୍ୟ ଗଢ଼ିବାର ସ୍ୱପ୍ନ ଦେଖିଥିବା ମହାତ୍ମା ଗାନ୍ଧୀ ନାଥୁରାମଙ୍କ ଗୁଳିର ଶିକାର ହେଇଥିଲେ। ତମେ ହାରିଯିବ ୟଙ୍ଗମ୍ୟାନ, ତମେ ନିଶ୍ଚୟ ହାରିଯିବ।
ପରାଜୟ, ପରାଜୟ ଏ ଜୀବନ ସଫଳତାର ପ୍ରଥମ ପାହାଚ ମ୍ୟାଡାମ। ଯିଏ ହାରି ନାହିଁ, ସେ ଜୟ କରିବାର କେବେ ସ୍ୱପ୍ନ ଦେଖିବନି। ତା ଛଡା ତମେ ଜଣେ ନାରୀ ନା, ମମତାର ମା, ତ୍ୟାଗର ଧରିତ୍ରୀ। ମୁଁ ଦୁଃଖର ସହ କହୁଛି, ଅର୍ଥ ପ୍ରତିଷ୍ଠା ତମକୁ ଆଜି
ଅହଙ୍କାରୀ କରିଦେଇଛି। ମୁଁ ମାନୁଛି, ମୋ ପାଖରେ ଅର୍ଥ ଅଛି, ପ୍ରତିଷ୍ଠା ଅଛି ମୋ ପାଖରେ ଅହଙ୍କାର। ତଥାପି ଏଇ ସୁରଭି ମନ ଭିତରେ ଲୁଚି ରହିଛି ମମତାମୟୀ ନାରୀଟିଏ ମନ।
ମୁଁ କିଛି ବୁଝିପାରିଲିନି ମ୍ୟାଡାମ।
ସେ ମନ କୋଟିପତିର ମନ ନୁହେଁ, ସେ ମନ ହଉଛି ସୁନେଲି ସ୍ୱପ୍ନ ଦେଖୁଥିବା ଯୁବତୀଟିର ମନ।
ତାମାନେ ତମେ କଣ କହିବାକୁ ଚାହୁଁ?
ସତ କହୁଛି, ସୁରଭି କହିଲେ ଖୁସି ହେବି। ସତରେ ଆଜି ତମ ପାଖ ତମର ଏଇ ଅହିଂସା ପଣ ଦେଖି ମୋ ମୁଣ୍ଡଟା ଆପେ ଆପେ ନଇଁ ଯାଉଛି। ସତ କହୁଛି, ଏମିତିଆ ମଣିଷଟିଏ ମୁଁ ଜୀବନରେ ଖୋଜୁଥିଲି। ଆଜି ଯାହା ସବୁ ଦେଖେଇଲ ସେସବୁ ମୋ ମନର କଥା ନଥିଲା। ମୁଁ କେବଳ ତମକୁ ପରୀକ୍ଷା କରି ଦେଖୁଥିଲି ତମେ କେତେ ଦୂର ସଚ୍ଚୋଟ। କୋଉ ସରଳ ନିଷ୍ପାପ ମଣିଷମାନଙ୍କ ପାଇଁ ତମ ହୃଦୟଟା ଥରି ଉଠୁଛି ନା ଧନ ସମ୍ପତ୍ତି ପାଇଁ ତମେ ପାଗଳ ହେଇଯାଉଛ। ପ୍ରକୃତରେ ତମ ଭଳି ମଣିଷ ଏ ସମାଜ ଯଦି ଆଉ କିଛି ଥାନ୍ତେ, ତାହେଲେ ଏ ସମାଜର ନୂତନ ଦିଗ୍ଦର୍ଶନ ହୁଅନ୍ତା। ରାମରାଜ୍ୟ ସ୍ୱପ୍ନ ଦେଖୁଥିବା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନଟା ନିଶ୍ଚୟ ସାର୍ଥକ ହୁଅନ୍ତା।
ମୁଁ ବିଶ୍ୱାସ କରିପାରୁନି ମ୍ୟାଡାମ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଦୁଇଟି ମଣିଷ ଭିତରେ ପରିବର୍ତ୍ତନର ବ୍ୟବଧାନ ଏତେ କେମିତି? ଦୁଇଟି ଗଛ, ଗୋଟିଏ ତୁଳସୀ ଆଉ ଗୋଟେ ବିଛୁଆତି। ତୁଳସୀ ଦୁଇ ପତ୍ରରୁ କୁଣ୍ଡାଇ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, କିନ୍ତୁ ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ, ଜଣଙ୍କର ହୃଦୟ ଉଦାରତାରେ ପରିପୂର୍ଣ୍ଣ ଆଉ ଜଣଙ୍କ ହୃଦୟ ଏତେ କୁତ୍ସିତ କେମିତି?
ଜଣେ ସମାଜକୁ କଳଙ୍କ ମୁକ୍ତ କରିବାକୁ ଆଗେଇ ଆସିଲା ବେଳେ ଆଉ ଜଣେ ମୁକ୍ତ ସତକୁ ବନ୍ଦ କରିବା ପାଇଁ ଚାହୁଁଛି। କିନ୍ତୁ ପରିସ୍ଥିତି ଏମିତି ହେଲା, ଉଭୟ ଉଭୟଙ୍କ ଭିତରେ ବୁଝିସାରିଛନ୍ତି। ଏଇଠି ଯଦି ଉଭୟ ମିଶିଯାଆନ୍ତି ତାହେଲେ ସମାଜ ସୁସ୍ଥ ସମାଜରେ ପରିଣତ ହେବ। ଭୁଲିଯାଅ ତମ ଭଳି ଦୁଇ ଜଣଙ୍କ ସମାଜ ଆବଶ୍ୟକତା କରୁଛି। ଭୁଲିଯାଅ ଉଭୟଙ୍କ ମଧ୍ୟରେ ଥିବା ମାନବ ମାନ ଭୁଲି ଏକ ହୋଇଯାଅ। ଆସୁଛି ଆସୁଛି, ପୁଣି ଏକ ସିଚୁଏସନ ଦେଖା।
ଯଦି ମନରେ କିଛି ମୋ ପ୍ରତି ଭାବନା ନ ରଖିବ, ଗୋଟେ କଥା ପଚାରିବି।
ପଚାରନ୍ତୁ ମ୍ୟାଡାମ, ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି।
ଆଚ୍ଛା
ଆପଣ ଯେ ପ୍ରସ୍ତାବ ଦେବେ ମୁଁ ସେଥିରେ ରାଜି।
ଦେଖନ୍ତୁ, ମୁଁ ସାରା ଜୀବନ ଆପଣଙ୍କ ସାଥେ ହିଁ ରହିବାକୁ ଚାହୁଁଛି।
ବୁଝିପାରିଲେନି ମ୍ୟାଡାମ?
ଆପଣଙ୍କୁ ବିବାହ କରି ସାରା ଜୀବନ ଆପଣଙ୍କ ବାହୁବନ୍ଧରେ ବଞ୍ଚିବା।
ଆପଣ କେଉଁଠି, ମୁଁ କେଉଁଠି? ତା ଛଡା ଆପଣଙ୍କ ଭାଇ ନାଇଁ ମ୍ୟାଡାମ,
ମନା କରନ୍ତୁନି, ସତରେ ମୁଁ ଆପଣଙ୍କୁ ମନେ ମନେ ବହୁତ ଭଲ ପାଉଛି। ଆଉ ଆପଣ ଯଦି ମନା କରନ୍ତି ତାହେଲେ ମୁଁ ସୁଇସାଇଡ କରିନେବି।
ନାଇଁ ମ୍ୟାଡାମ, ଆପଣ କେବେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।